ନବରଙ୍ଗିଆ।
ଗୋଠନ ବାହୁଡ଼ା ଗୋପାଳ କଙ୍କରେ।
ଗୋପାଳ କଙ୍କନେ, ଗୋପାଳ କଙ୍କନେ। ନାଚୁଥାଇ ତାଳେ ତାଳେ, ନାଚୁଥାଇ ତାଳେ ତାଳେ। ତା ବାହୁ ନଥାଇ। ନବରଙ୍ଗିଆ, ନବରଙ୍ଗିଆ, ନବରଙ୍ଗିଆ। ନବରଙ୍ଗିଆ, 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 ନବରଙ୍ଗିଆ,
ଭାଇ, ଅକର୍ମ କର୍ମ ଭଗବାନ ଶିବ।
ଯେ
ଯିଏ ସବୁଠୁ ଭଲ ପାଆନ୍ତି, ଯିଏ ରହ ରହ ଜପ କରନ୍ତି ଯୋଉ ନାମ, ଇଏ ହଉଛନ୍ତି କିଏ?
କିଏ ସେ?
ପ୍ରଭୁ ମୋର ରଘୁନାଥ କୋଶଳେନ୍ଦ୍ର।
ଆଚ୍ଛା। ରାଜୀବ ଲୋଚନ।
ତାଙ୍କର ସତ୍ୟକୁ ପାଳନ କରି ପ୍ରଭୁ ମୋର 14 ବର୍ଷ ବନବାସକୁ ଗଲା। ସବୁବେଳେ ଭାଇ, ପଞ୍ଚବଟୀରେ ବାସ କରିଥିବା ବେଳେ ମାଙ୍କୁ ହରଣ କଲା
ଯେ ରାବଣ।
ରାବଣ। ନାଇଁ?
ହଁ।
ଲଙ୍କା କଟକର ଅଶୋକ ବନରେ ରଖିଛି ମା ଜଗତର ଠାକୁରାଣୀ ଜନକ ନନ୍ଦିନୀ ମା ଜାନକୀ ମହାରାଣୀ।
ମା ସୀତାଙ୍କୁ। ହଁ ହଁ ଜାନକୀ ମହାରାଣୀକୁ।
ସବୁବେଳେ ଭାଇ, ମନରେ ଅନେକ ଦୁଃଖ।
କଣ ହେଇଛି ତାପରେ?
ଆଉ କିଛି ଦିନ ପରେ ପ୍ରଭୁ ମୋର ଅଯୋଧ୍ୟା ଫେରି ଆସିଲେ।
ଅଯୋଧ୍ୟା କଟକ ଫେରି ଆସିଲେ।
ନାଇଁ? ମନ ଦୁଃଖରେ
ମନ ଦୁଃଖରେ
ସୁଗ୍ରୀବ ସହିତ ମୈତ୍ର ହେଲା।
ଆଚ୍ଛା ଆଚ୍ଛା ଆଚ୍ଛା।
ବାଲିକୁ ବିନାଶ କରି ପ୍ରଭୁ ମୋର ରାବଣକୁ ବିନାଶ କରିବା ପାଇଁ ଯାଇ ପହଞ୍ଚି ଯାଇଛନ୍ତି ମହେନ୍ଦ୍ର ପର୍ବତ।
ବାଲିକୁ ବିନାଶ କରି ତାପରେ ମହେନ୍ଦ୍ର ପର୍ବତ ଉପରେ ପହଞ୍ଚି ଯାଇଛନ୍ତି ଠାକୁର। ତାପରେ କଣ ହେଇଛି?
ମହେନ୍ଦ୍ର ପର୍ବତରେ ପହଞ୍ଚି ଯାଇଛନ୍ତି ମୋ କୋଶଳେନ୍ଦ୍ର ସରକାର ରଘୁନାଥ। ଦେଖିଲ ପ୍ରତିବନ୍ଧକ।
ହଁ, ସାଗର ପ୍ରତିବନ୍ଧକ ଅଛି।
ସାଗର ପାରି ହବା ମୋ ପ୍ରଭୁ ଲଙ୍କା।
କେମିତି ପାର ହବା?
ବିଚାର କରୁଛନ୍ତି ମହେନ୍ଦ୍ର ପର୍ବତ ଉପରେ ମୋ ପ୍ରଭୁ ରଘୁନାଥ।
ରଘୁନାଥ ବିଚାର।
ଘଟଣାଟା ହେଇଛି।
କଣ ହେଲା?
ଲଙ୍କା କଟକର ତ୍ରିପୁର ବିଜୟୀ ରାଜା ଦଶରଥ।
ହଁ ହଁ ହଁ।
ସମସ୍ତ ଅସୁର ସୈନ୍ୟମାନଙ୍କୁ ନେଇ ଏକ ବିରାଟ ସଭାର ଆୟୋଜନ ସବୁବେଳେ ଭାଇ, ଏଇଠୁ କଥାଟା ଆରମ୍ଭ।
ଆୟୋଜନ କରିଛି। ହଁ ହଁ। ଆରମ୍ଭ ହେଲା।
ଘଟଣାଟା ହେଇଛି।
କଣ ହେଲା?
ଜଣେ କବି ଗୋଟାଏ ପଦ କହିଲା।
କଣ କହିଲେ?
କହି ହେଲା ରାଘବ ବ୍ୟାସ।
ରାଘବ ବ୍ୟାସ।
କହି ହେଲା ରାଘବ ବ୍ୟାସ।
ହଁ।
ହେଲା
କବି ଯଦୁମଣି ମହାପାତ୍ର।